ତାମିଲନାଡୁ ରାଜନୀତିରେ ହଇଚଇ। ମୁଖ୍ୟମନ୍ତ୍ରୀ ବିଜୟଙ୍କ ସରକାରଙ୍କୁ ଭାଙ୍ଗିବା ପାଇଁ ଟିଭିକେ ବିଧାୟକ ଏନ୍ ଏଲାଇ ରାଜାଙ୍କୁ 35 କୋଟି ଟଙ୍କାର ଲାଞ୍ଚ ଯାଚିବା ଅଭିଯୋଗରେ ତିନି ଗିରଫ। ବାଚସ୍ପତି ଜେସିଡି ପ୍ରଭାକରଙ୍କ ବିରୋଧରେ ଆସିବାକୁ ଥିବା ଅନାସ୍ଥା ପ୍ରସ୍ତାବରେ ବିପକ୍ଷରେ ଭୋଟ ଦେବା ପାଇଁ ଏହି ମାଲେମାଲ ଅଫର ଦିଆଯାଇଥିବା ନେଇ ଟିଭିକେ ବିଧାୟକ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଶାସକ ଟିଭିକେ ଏବଂ ବିରୋଧୀ ଡିଏମ୍କେ ମଧ୍ୟରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। ବିଜୟଙ୍କ ମେଣ୍ଟ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଆଇପିଡିଏସ୍ ନାମକ ଏକ କନସଲଟାନ୍ସି ଫର୍ମ ଜରିଆରେ ବିଧାୟକଙ୍କୁ 35 କୋଟି ଟଙ୍କା ଯାଚିବା ସହ ପୂର୍ବତନ ମନ୍ତ୍ରୀ ସେନ୍ଥିଲ ବାଲାଜୀଙ୍କ ସହଯୋଗୀଙ୍କ ସହ ଏହାର ଲିଙ୍କ ଥିବା ଅଭିଯୋଗ ହୋଇଛି। ଟିଭିକେ ମନ୍ତ୍ରୀ ସିଟି ନିର୍ମଳ କୁମାର ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍ ଏବଂ ତାଙ୍କ ପୁଅ ଉଦୟନିଧି ଷ୍ଟାଲିନ୍ଙ୍କ ଉପରେ ଏହି ଅପରେସନର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି। ସେପଟେ ଡିଏମ୍କେ ଏହି ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି। ଡିଏମ୍କେ ସାଧାରଣ ସମ୍ପାଦକ ଆର୍ଏସ୍ ଭାରତୀ ରାଜ୍ୟପାଳ ଆର୍ଏନ୍ ରବିଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ବିଜୟ ଓ ଏମ୍ଡିଏମ୍କେ ନେତା ଭାଇକୋ ଓଲଟା ଡିଏମ୍କେ ବିଧାୟକମାନଙ୍କୁ ଦଳବଦଳ ପାଇଁ ପ୍ରଲୋଭନ ଦେଖାଉଥିବା ନେଇ ସ୍ମାରକପତ୍ର ଦେଇଛନ୍ତି। ତାମିଲନାଡୁର ଏହି ହାଇ ପ୍ରୋଫାଇଲ୍ ବିଧାୟକ କିଣାବିକା ମାମଲା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି।
And DMK, Stalin and his teams are trying to horse trade with our MLAs. And yesterday, a few days back, one of our MLA was threatened by DMK people. It was backed by Senthil Balaji and his brother Ashok. So with their help, they have been trying to purchase, like pay around 35 crores for our one of our MLA, Uthangarai MLA Ilaiyaraaja, and they have asked to vote against when they bring no confidence motion on speaker. They wanted him to vote against TVK. So that's what the request was. When he said no, he has been threatened badly by the DMK.
The Chief Minister of Tamil Nadu, Mr. Vijay, was speaking to him because of two MLAs. Those two MLAs did not go there. So, out of dejection, he may get tomorrow, he may say, Stalin is the best leader.
He said that it is DMK which have dragged their MLAs to you.
No. They have got the government. He is the party leader. He has given the seat to them. So it is you should go. That means he has lost everything. Nobody is with him. Except his son, nobody is with him.